ଆସୁଛନ୍ତି ମା, ଉତ୍ସବ ମୁଖର ଭଦ୍ରକ ସହର। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। କେଉଁଠି ରଙ୍ଗକାମ ଚାଲିଛି ତ ଆଉ କେଉଁଠି ମୁକୁଟ ସଜାରେ ବ୍ୟସ୍ତ କାରିଗର। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଏହି ଗଣପର୍ବ ପାଳନକୁ ନେଇ ପୂଜା କମିଟିଠୁ ପ୍ରଶାସନ ଯାଏ ସମସ୍ତେ ଚଳଚଞ୍ଚଳ। ସଜେଇ ହୋଇଛି ବାସୁଦେବପୁର। ଏଠି ଚାରିଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ସମେତ ବିଭିନ୍ନ ଦେବାଦେବୀ ପୂଜା ପାଇବେ। ଏଥର ସବୁ ମଣ୍ଡପରେ ପୌରାଣିକ ସହ ସଚେତନତାର ବାର୍ତ୍ତା ଦେଖିବାକୁ ମିଳିବ।
କଳସ ବୁଡ଼ା ହୁଏ। ଚାରିଟି କମିଟି ସମନ୍ୱୟରେ 12 ତାରିଖ ଆମେ କଳସ ବୁଡ଼େଇବୁ ଏବଂ ଡିସେମ୍ବର 1 ତାରିଖ ଭସାଣି କରିବୁ। ଆଉ ଲୋକମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳା ନିମିତ୍ତ ଆମକୁ ପୋଲିସ ବାହିନୀ ହାତ ବଢ଼େଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ଶୃଙ୍ଖଳା ସହିତ ଯେମିତି ଏ ମାନେ ପର୍ବଟି ପାଳନ କରାଯିବ, ତାହାକୁ ଆମେ ସମସ୍ତେ ସଜାଗ ଅଛୁ।
ଦିନ ଆଜକୁ 15 ଦିନ ହେଇଗଲା ଏବଂ ମାଆଙ୍କର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲୁଣି। ପୌରାଣିକରେ ରଖିଛୁ ସୀତା ସ୍ୱୟଂବର ଏବଂ ଆଧୁନିକରେ ବର୍ତ୍ତମାନର ଯୋଗୁଁ ଲକ୍ଷ୍ୟ କରି, ବର୍ତ୍ତମାନର ବନ୍ୟଜନ୍ତୁ ଆଉ ଜଙ୍ଗଲ ବିଭାଗରେ ଲକ୍ଷ୍ୟ କରି ଆମେ ଜଙ୍ଗଲ ସୁରକ୍ଷା ବା ଜୀବନ ରକ୍ଷା ପାଇଁ ଆମେ ସେପଟରେ ବିଶେଷ ଆକର୍ଷଣ କରି ରଖିଛୁ।
ପୂଜାକୁ ଆଉ ମାତ୍ର 2 ଦିନ ଥିବାବେଳେ ଏଥର ସୁଉଚ୍ଚ ତୋରଣ ସହ ଆଲୋକମାଳାରେ ଝଲସିବ ପୁରା ସହର। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭସାଣିକୁ ଖୁବ୍ ଧୁମଧାମରେ ପାଳନ ପାଇଁ ଯୋଜନା କରିଛନ୍ତି ସମସ୍ତ ପୂଜା କମିଟି। ସେପଟେ ପ୍ରଶାସନ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ ସହ ସନ୍ଧ୍ୟାରେ ଭାରୀଯାନ ଚଳାଚଳକୁ ବନ୍ଦ ରଖାଯିବ ବୋଲି କହିଛନ୍ତି ଭଦ୍ରକ ଏସ୍ଡିପିଓ।
ମେଢ଼ଟା ବର୍ତ୍ତମାନ ସଜାସଜି ଚାଲିଛି, ମୂର୍ତ୍ତି ମଧ୍ୟ ତିଆରି ଚାଲିଛି, କମ୍ପ୍ଲିଟ୍ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆଉ ଆମେ ପାର୍ଶ୍ୱ ଦେବାଦେବୀ ହିସାବରେ ଆମର ଗଣେଶଙ୍କର ଯେଉଁ ପାର୍ବତୀଙ୍କର ମଳିରେ ଯେଉଁ ଗଣେଶ ତିଆରି, ଗଣେଶ ସୃଷ୍ଟି, ସେଇଟା ମଧ୍ୟ ତିଆରି ହେଇଛି। ଆଉ ଲାଇଟ୍ ସଜାସଜି ଯାହା ହଉ, ମୁଁ ତ ବହୁତ ଏକପାଖିଆ ଯେହେତୁ ହେଇଯାଇଛି, ଆମର ବହୁତ ଲମ୍ବା ଲାଇଟ୍ ତିଆରି ହେଇଛି ଯେ ନିହାତି 1 କିଲୋମିଟର ପର୍ଯ୍ୟନ୍ତ ଆମେ ଲାଇଟ୍ ସଜେଇଛୁ।
ଆପଣ ଯେମିତି ଜାଣିଥିବେ, ଆମର ବାସୁଦେବପୁରରେ ପ୍ରତିବର୍ଷ ବହୁ ଆଡ଼ମ୍ବର ସହିତ କାଳୀପୂଜା ମନାଯାଏ। ଏଥର ମଧ୍ୟ ଆମର ଏ 12 ତାରିଖରୁ ଆରମ୍ଭ ହେଇକି ଡିସେମ୍ବର 2ରେ ସରିବ। ତ ଏଠି ଆମର ଚାରିଟି ଜାଗାରେ ମେଢ଼ ଲାଗୁଛି, ଯେଉଁଟା ଆମର ସ୍କୁଲ ଛକ ଆଉ ବ୍ଲକ ଛକ, ତାପରେ ବୁଢ଼ୀକାଳୀ ଛକ, ତାରିଣୀ ଛକ। ସେ ଚାରିଟି ମେଢ଼ ପାଇଁ ଆମର ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହେଇଛି। ତା ସହିତ ଆମର ଯେଉଁ ପିକ୍ ଟାଇମ୍, ଯେଉଁ ସମୟରେ ଆମର ଶ୍ରଦ୍ଧାଳୁମାନେ ଆସିବେ ମେଢ଼ ଆଉ ତା ସହିତ ସେ ଯେଉଁ ଅପେରା ପଡ଼ିବ ତାକୁ ଦେଖିବା ପାଇଁ, ସେ ସମୟରେ ଆମେ ଯେଉଁ ଆମର ଜାମଝାଡ଼ି ଯେଉଁ ହେଭି ଭେହିକିଲ୍ସ ପ୍ଲାଇଂ ଅଛି, ସେ ସମୟରେ ଆମେ କିଛି ସମୟ ପାଇଁ ଗାଡ଼ିଟାକୁ କଣ୍ଟ୍ରୋଲ କରି ତାକୁ ଛାଡ଼ିବୁ।
ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ କେବଳ ମାଙ୍କ ଆଗମନକୁ ଅପେକ୍ଷା। ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।